ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଛଅଟି ନୂଆ ନିୟମ ଜାଣିବା ନିହାତି ଦରକାର। ଏଇସବୁ ନୂଆ ଅପଡେଟ୍ ରହିଛି, ଯେଉଁଟା ଆପଣମାନେ ଜାଣିବା ନିହାତି ଦରକାର, କାରଣ ଆପଣଙ୍କର ବହୁତ କାମରେ ଆସିବ। ତେଣୁ ଭିଡ଼ିଓ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ନିହାତି ଭାବେ ଲାଇକ୍ କରିଦେବେ। ତ ଦେଖନ୍ତୁ, SBIର ଯେଉଁ ନୂଆ ନିୟମ ରହିଛି, ଯେଉଁଟା ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଫାଷ୍ଟ ନମ୍ବର ୱାନ୍ ଅପଡେଟ୍ ରହିଛି, ଠିକ୍ ଅଛି। ପ୍ରଥମ ଅପଡେଟ୍ ରହୁଛି ଯେ ଆଗରୁ କ'ଣ ହେଉଥିଲା, ବ୍ୟାଙ୍କରୁ ବହୁତ ସାରା କଲ୍ ଆସୁଥିଲା, କିନ୍ତୁ ଆପଣମାନେ କିପରି ଜାଣିବେ ଯେ ଏଇଟା ବ୍ୟାଙ୍କରୁ ଆସିଛି କି ଫ୍ରଡ୍ କଲ୍ ଆସିଛି, ସ୍କାମ୍ ହେଉଛି? କାରଣ ବହୁତ ସାରା ସ୍କାମ୍ ହେଉଥିଲା, ଏବେ ବି ହେଉଛି ବହୁତ ସାରା ସ୍କାମ୍। ତ ସେଥିପାଇଁ ସରକାର ନୂଆ ନିୟମ ଜାରି କରିଛନ୍ତି ଯେ ବ୍ୟାଙ୍କରୁ ଯେଉଁ କଲ୍ ଆସିବ, ତାର ଷ୍ଟାର୍ଟିଂରୁ 1600 ରହିବ, ମାନେ 1600, 12456 ଏଭଳିଆ କରିକି ରହିବ। ଆଉ ଷ୍ଟାର୍ଟିଂରୁ ଯଦି 1600 ନମ୍ବର ରହୁଛି, ତାହେଲେ ଆପଣମାନେ ଜାଣିବେ ଏଟା ବ୍ୟାଙ୍କରୁ କଲ୍ ଆସିଛି। ଓକେ, ବ୍ୟାଙ୍କରୁ ବିଭିନ୍ନ ଥର କିଛି ଅପଡେଟ୍ ପାଇଁ ହଉ ବା କିଛି ଇନଫର୍ମେସନ୍ ପାଇଁ ହଉ, କିଛି ନୂଆ ଅପଡେଟ୍ ପାଇଁ ହଉ, ଆପଣଙ୍କୁ କଲ୍ ଆସିପାରେ। ସେଥିପାଇଁ ଆପଣଙ୍କୁ 1600 ନମ୍ବରରୁ ଯଦି କଲ୍ ଆସିଛି, 1600 ଷ୍ଟାର୍ଟିଂରୁ ଥିବ, ତାହେଲେ ଆପଣମାନେ କନଫର୍ମ ହେଇଯିବେ ଯେ ବ୍ୟାଙ୍କରୁ ଆସିଛି, କୌଣସି ଇନ୍ସୁରାନ୍ସ ଅଫିସରୁ, ଯେପରିକି LIC ହେଇଗଲା କି ଆଉ କେଉଁଠି ଯଦି ଇନ୍ସୁରାନ୍ସ କରୁଛନ୍ତି, ତ ସେଠୁ ମଧ୍ୟ ଯେଉଁଠି ବି କଲ୍ ଆସିଲେ ସେଟା ଆପଣଙ୍କ 1600 ନମ୍ବର ଷ୍ଟାର୍ଟିଂରୁ ଆସିବ। ତା ବାଦ ଯାହା ବି କଲ୍ ଆସିବ, ବ୍ୟାଙ୍କ ଫ୍ୟାଙ୍କ କହୁଛନ୍ତି, ଆପଣମାନେ ତାକୁ ଭାବିବେ ସ୍କାମ୍, ଫ୍ରଡ୍, ଠିକ୍ ଅଛି। ସେକେଣ୍ଡ ଯେଉଁ ନିୟମ, ନୂଆ ନିୟମ ରହିଛି, loan against mutual fund and FD, ଠିକ୍ ଅଛି। ଯଦି ଆପଣମାନେ ବ୍ୟାଙ୍କରେ ମ୍ୟୁଚୁଆଲ ଫଣ୍ଡରେ ଖୋଲିଛନ୍ତି ଆକାଉଣ୍ଟ, ନହେଲେ FD କରିଛନ୍ତି, ଫିକ୍ସଡ ଡିପୋଜିଟ୍, ତା ବେସିସ୍ରେ ଆପଣମାନଙ୍କୁ ଲୋନ୍ ମଧ୍ୟ ଆରାମସେ ମିଳିପାରିବ। ଆଉ ଏଥିପାଇଁ କେଉଁ ଝିଞ୍ଝଟ ନାହିଁ, ଆରାମସେ ଯାଇକି ଆପଣମାନେ ଲୋନ୍ ନେଇପାରିବେ। ଏଟା ଷ୍ଟେଟ୍ ବ୍ୟାଙ୍କର ଫେସିଲିଟି ଦେଇଛି, ଠିକ୍ ଅଛି। ତାପରେ ଯେଉଁ ନୂଆ ନିୟମ ରହିଛି, ଫେବୃଆରୀ 15 ତାରିଖରୁ ଲାଗୁ ହେଉଛି। ନିୟମଟି ରହୁଛି IMPS charges. ଯେଉଁମାନେ IMPSରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଷ୍ଟେଟ୍ ବ୍ୟାଙ୍କରେ, ତ ସେମାନଙ୍କର ଚାର୍ଜେସ୍ କ'ଣ? ଦେଖନ୍ତୁ, ଯଦି ଆପଣମାନେ 25,000 ଟଙ୍କା ଭିତରେ IMPS କରୁଛନ୍ତି, ତାହେଲେ ଫ୍ରିରେ କରିପାରିବେ, କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବନି। ଯଦି 25,000ରୁ ଅଧିକା, 1 ଲକ୍ଷ ଭିତରେ ଆପଣମାନେ IMPS କରୁଛନ୍ତି ଟ୍ରାଞ୍ଜାକ୍ସନ୍, ତାହେଲେ 2 ଟଙ୍କା ପ୍ଲସ୍ GST charge ଲାଗିବ, ଠିକ୍ ଅଛି। ଯଦି ଲକ୍ଷେ ଉପରେ ଆଉ 2 ଲକ୍ଷ ଭିତରେ ଯଦି IMPS transaction କରୁଛନ୍ତି, ତାହେଲେ ଆପଣଙ୍କୁ 6 ଟଙ୍କା ପ୍ଲସ୍ GST charges ଦେବାକୁ ପଡ଼ିବ। ତ ସେହିପରି ଆପଣମାନେ ଯଦି 2 ଲକ୍ଷରୁ ଅଧିକା, 5 ଲକ୍ଷ ଭିତରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କୁ 10 ଟଙ୍କା ପ୍ଲସ୍ GST charges ଦେବାକୁ ପଡ଼ିବ। ତାପରେ ହେଉଛି ମିନିମମ୍ ବାଲାନ୍ସ। ତ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବା ବହୁତ ଜରୁରୀ, ଆପଣଙ୍କର ଯେକୌଣସି ବ୍ୟାଙ୍କରେ ବି ଖାତା ଥାଉ। ତ ବିଶେଷ କରି ଷ୍ଟେଟ୍ ବ୍ୟାଙ୍କର ମିନିମମ୍ ବାଲାନ୍ସ କେତେ, ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କର ମେଟ୍ରୋ ସିଟିରେ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ମେଟ୍ରୋ ସିଟି ମାନେ ଯେଉଁଠି ମେଟ୍ରୋ ଚାଲିଛି, ଯେପରିକି ହେଲା ଦିଲ୍ଲୀ ହେଇଗଲା, ମୁମ୍ବାଇ ହେଇଗଲା, ହାଇଦ୍ରାବାଦ, ଯେଉଁଠି ମେଟ୍ରୋ ସବୁ ଚାଲିଛି, ଠିକ୍ ଅଛି, ସେଠି ଯଦି ଆପଣଙ୍କର ଖାତା ଅଛି, ତାହେଲେ ମିନିମମ୍ ବାଲାନ୍ସ 3000 ଟଙ୍କା ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯଦି ନ କରିବେ, ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ସେଭଳିଆ ଅର୍ବାନ୍, ସହର ଉପରେ ଯେଉଁମାନଙ୍କର SBIରେ ଖାତା ଅଛି, ସେମାନଙ୍କୁ ମଧ୍ୟ 2000ରୁ 3000 ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାର ଅଛି, ଠିକ୍ ଅଛି। ତାପରେ ହେଉଛି ସେମି ଅର୍ବାନ୍ ବା ରୁରାଲ, ଯେଉଁମାନେ ଅଳ୍ପ ଅଳ୍ପ ସହର ନହେଲେ ଗାଁରେ ଯେଉଁମାନଙ୍କର ଖାତା ଅଛି ଷ୍ଟେଟ୍ ବ୍ୟାଙ୍କରେ, ସେମାନେ ମିନିମମ୍ ନିଜ ଆକାଉଣ୍ଟରେ 500ରୁ 1000 ଟଙ୍କା ମେଣ୍ଟେନ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ତା ମେଣ୍ଟେନ୍ ନ କରିବେ, ଆପଣଙ୍କୁ 5 ଟଙ୍କାରୁ 15 ଟଙ୍କା ପ୍ରତି ମାସ ଚାର୍ଜେସ୍ ଲାଗିବ, ଡିପେଣ୍ଡିଂ ଅନ୍ the location, ଠିକ୍ ଅଛି। ନହେଲେ 50 ଟଙ୍କାରୁ 100 ଟଙ୍କା 6 ମାସିକିଆ ଚାର୍ଜେସ୍ ଲାଗିବ ବୋଲି ସୂଚନା ରହୁଛି। ତାପରେ ହେଉଛି ATM charges. ସମସ୍ତଙ୍କ ପାଖରେ ATM ଥିବ। ATM charges ବର୍ଷକୁ କଟିଥାଏ। ତ ବହୁତ ସାରା ଲୋକ ଜାଣିନାହାନ୍ତି, କିନ୍ତୁ ଏଇଟା କଟିଥାଏ, ଆପଣମାନେ ବି କଟିଥାଏ। ATM use କରିବା ପାଇଁ ଚାର୍ଜେସ୍ ଥାଏ 236 ଟଙ୍କା ପ୍ଲସ୍ GST, 236 କୋଉଠି 200 ସମଥିଙ୍ଗ ଚାର୍ଜେସ୍ ପ୍ଲସ୍ GST ଲାଗିକି କଟେ, ଯେଉଁଟା ପ୍ରତି ମାସ କଟିଥାଏ। ତା ସହିତ SBIର ସବୁଠାରୁ ବଡ଼ ଇନଫର୍ମେସନ୍ ରହୁଛି, SBI ବର୍ତ୍ତମାନ AI monitoring କରୁଛି। ତ ବିଭିନ୍ନ ଜିନିଷକୁ AI monitoring କରିକି ଡିଟେକ୍ଟ କରୁଛି, ମିନିମମ୍ ବାଲାନ୍ସ କାହା ରହିଲା, କାହା ନ ରହିଲା, କ'ଣ ଟ୍ରାଞ୍ଜାକ୍ସନ୍ ସବୁ AI monitoring ହେଉଛି ବର୍ତ୍ତମାନ ଟାଇମ୍ରେ, ଠିକ୍ ଅଛି। ତା ସହିତ ଡିଜିଟାଲ ଫୋକସ୍, ଆପଣମାନେ ୟୋନୋ ଆପ୍ଲିକେସନରେ ସବୁ ଇନଫର୍ମେସନ୍ ସବୁ ଇଏ ପାଇ କରିପାରିବେ। ଯଦି ଆପଣଙ୍କର ବର୍ତ୍ତମାନ ନେଟ୍ ବ୍ୟାଙ୍କିଂ, ଅଲଗା ଜିନିଷ ସବୁ ୟୁଜ୍ କମ୍ ହେଇଯାଇଛି, ଠିକ୍ ଅଛି, ଆପଣମାନେ ବର୍ତ୍ତମାନ ଆପ୍ଲିକେସନ୍ ମାଧ୍ୟମରେ, ୟୋନୋ ଆପ୍ଲିକେସନ୍ ମାଧ୍ୟମରେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍, ରିଚାର୍ଜ କତରୁ ସବୁ ଜିନିଷ କରିପାରିବେ କେବଳ ଗୋଟିଏ ପ୍ଲାଟଫର୍ମରେ। କାରଣ ୟୋନୋ ଆପ୍ଲିକେସନକୁ ଅପଡେଟ୍ କରାଯାଇଛି ଆଉ ସବୁ କାମ ଆପଣମାନେ ସହଜରେ ସେ ଆପ୍ଲିକେସନରେ କରିପାରିବେ, ଯେଉଁଟା SBI ପକ୍ଷରୁ ଗୋଟେ ବହୁତ ବଡ଼ ଅପଡେଟ୍। ତେଣୁ ଭିଡ଼ିଓ କାଇଣ୍ଡଲି ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଲାଟେଷ୍ଟ ଅପଡେଟ୍ ପାଇଁ। Thank you, Jay Jagannath.